କ'ଣ ଆଜି ଗୁଡ୍ ଫ୍ରାଇଡେ ପାଳନ କରିଛନ୍ତି, ବିଭିନ୍ନ ପ୍ରକାର ଭକ୍ତ ଆସିଛନ୍ତି ଏଠାକୁ। କ'ଣ ଆଜିର ଯଥାର୍ଥ କ'ଣ ରହିଛି, କେମିତି ଆଜି ପାଳନ କଲେ ଏଠାରେ ଚର୍ଚ୍ଚରେ?
ଆମମାନଙ୍କର ସ୍ଥାନୀୟ ସୋରଡ଼ା ମଣ୍ଡଳୀରେ ଆମେମାନେ ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯନ୍ତ୍ରଣା, ଯାତନା, ମୃତ୍ୟୁ ବିଷୟରେ ଆମେ ସ୍ମରଣ କରୁଛୁ। ଆମେମାନେ ବିଶ୍ୱାସ କରୁଛୁ, ତାଙ୍କର କ୍ରୁଶ ଯନ୍ତ୍ରଣା ଯାତନାରେ ଆମମାନଙ୍କର ମୁକ୍ତି ଅଛି। ସିଏ ମୃତ୍ୟୁବରଣ କରି ଆମମାନଙ୍କୁ ଜୀବନ ଦେଇଥିବା କଥା ଆଜି ଆମେ ସାମୂହିକ ଭାବେ ସ୍ମରଣ କରୁଛୁ। ସାକ୍ଷ୍ୟ ଦେବା ଉଦ୍ଦେଶ୍ୟରେ ଆମେମାନେ ଏ କ୍ରୁଶ ପଥର ଅଭିଯାନ ଅହରହ ବିଭିନ୍ନ ସ୍ଥାନମାନଙ୍କରେ ମଣ୍ଡଳୀଙ୍କ ସହିତ ମିଶି ଆବୃତ୍ତି କରୁଛୁ, ଯଦ୍ୱାରା ଖ୍ରୀଷ୍ଟଙ୍କର ଜେରୁସାଲେମରେ ଯେଉଁ ସବୁ ନିନ୍ଦନୀୟ ଏବଂ ଅପମାନଜନକ, ପୁଣି ତାଙ୍କର ପ୍ରଶାସକମାନଙ୍କର ଶିକାର ହେବାକୁ ପଡ଼ିଥିଲା, ସେସବୁ କଥାକୁ ସ୍ମରଣ କରି ଆମେମାନେ ମୁକ୍ତିର କାହାଣୀକୁ ହୃଦବୋଧ କରିବା ପାଇଁ ଏ ସମାରୋହ ପାଳନ କରୁଛୁ। ସୋରଡ଼ା ଧର୍ମାଞ୍ଚଳରେ ଆଜି ଦେଖୁଛନ୍ତି, ଅନେକ ବିଶ୍ୱାସୀମାନେ ହାର୍ଦ୍ଦିକତାର ସହିତ ଖ୍ରୀଷ୍ଟଙ୍କର ସେ ଯନ୍ତ୍ରଣାରେ ସାମିଲ ହେବା ପାଇଁ ଏହି ପ୍ରାର୍ଥନା ଯାତ୍ରାରେ ସହଯୋଗ କରିଛନ୍ତି। ବିଶେଷ ଭାବେ ଆନନ୍ଦ ଅନୁଭବ କରୁଛୁ ଯେ ପ୍ରଥମ ଥର ଆମମାନଙ୍କର ଏହି ଅଞ୍ଚଳରେ ଏହି ପ୍ରକାର କ୍ରୁଶ ପଥର ବିଧି ବ୍ୟବସ୍ଥା ଉତ୍ତମ ଭାବେ ପରିଚାଳନା କରାଯାଇଛି। ସ୍ୱତନ୍ତ୍ର ଭାବେ ପ୍ରଶାସନିକ ଏବଂ ସମସ୍ତ ପ୍ରକାର ବ୍ୟକ୍ତିବିଶେଷ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଆମମାନଙ୍କର ଆଜିକାର ଏହି ଉପାସନା କ୍ରିୟା ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ପ୍ରକାଶ କରେ। ମାଣ୍ଡଳିକ ଭାବେ ସମସ୍ତଙ୍କୁ ଆମମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପୁଣ୍ୟ ଶୁକ୍ରବାରର ଶୁଭକାମନା ଜ୍ଞାପନ କରେ। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ କାଜଲ ପ୍ରଧାନ। ମୁଁ ସୋରଡ଼ାର ବାସିନ୍ଦା। ଇଂଲିଶ ମୋର ଚର୍ଚ୍ଚ, ସେଇଥିରେ ମୁଁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ। ଏଇ ପାସ୍କା ପର୍ବ, ଯେଉଁଟାକି ଆମର ନିସ୍ତାର ପର୍ବ କୁହାଯାଏ, ସେଇଟା 40 ଦିନର ଗୋଟେ ଉପବାସ ବ୍ରତ ତପସ୍ୟାର ପର୍ବ ଅଟେ। ଏଇଟା ପ୍ରକୃତରେ ନିଜର ପାପ ସବୁକୁ ଆମମାନେ ନିଜେ ନିଜେ ମୁହଁ ପ୍ରକ୍ଷାଳନ କରିବା ଭଳିଆ ଜିନିଷ। ସେଇ ଜିନିଷଟାକୁ ନିଜେ ଫିଲ୍ କରାଯିବ ଯେ କ'ଣ ସବୁ ନିଜ ଜୀବନରେ ପାପ କରାଯାଏ, ଯାହାଫଳରେ କି ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶବିଦ୍ଧ ହେଇଛନ୍ତି ଆଉ ସେ ନିଜକୁ ନିଜେ ତ୍ୟାଗ କରିକି କ୍ରୁଶରେ କଣ୍ଟାବିଦ୍ଧ ହେଇକି ପ୍ରକୃତରେ ପ୍ରେମର ପରାକାଷ୍ଠା ଦେଖେଇଛନ୍ତି ଯେ ପ୍ରକୃତରେ ସେ ଆମମାନଙ୍କୁ କେତେ ସ୍ନେହ କରନ୍ତି। ଏଇ ସ୍ନେହ, ଶ୍ରଦ୍ଧା ଆଉ ପରିତ୍ୟାଗର ତ୍ୟାଗର ପ୍ରକୃତ ଦିନ ହେଉଛି ଏ ଖ୍ରୀଷ୍ଟ କ୍ରୁଶ ଯାତ୍ରା। ଏ କ୍ରୁଶ ଯାତ୍ରାକୁ ଯେଉଁଟା ଆପଣମାନେ ନିଜେ ଦେଖିଲେ, ସେଇଟା ସଂସାର ବି ଦେଖୁଛି ଯେ କ୍ରୁଶ ଯାତ୍ରାରେ କେବଳ ଗୋଟେ ତ୍ୟାଗର, ବିଶିଷ୍ଟ ତ୍ୟାଗ।
କୋଉ କୋଉ ଅଞ୍ଚଳରୁ ଆସିଥିଲେ?
ସୋରଡ଼ାର ବିଭିନ୍ନ ଅଞ୍ଚଳ, ଯେଉଁଥିରେ କି ଆମର ପାରିଶ ରେ ଅଛନ୍ତି, ସେମାନେ ସବୁ ଦୂର ଦୂରାନ୍ତରରୁ ଆସିକି ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। କାରଣ ଏଇ ପଥରେ ଆମେମାନେ ଦେଖିବା ପାଇଁ ଏତିକି ଚାହିଁଛୁ ଯେ ଖ୍ରୀଷ୍ଟୀୟ ଧର୍ମ ଗୋଟେ ଶାନ୍ତି ଧର୍ମ ଅଟେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଶାନ୍ତିର ପ୍ରତୀକ ଥିଲେ ଆଉ ସେ ଧୈର୍ଯ୍ୟର ସହିତ ସେ ନିଜର ଜୀବନକୁ ବି ବଳି ଦେଲେ ଆଉ ଦେଖେଇଦେଲେ ଯେ ପ୍ରେମର ପରାକାଷ୍ଠା କେତେ। ଆଉ କୌଣସି କାର୍ଯ୍ୟ ଅହିଂସାରେ ହୁଏ ନାହିଁ, ମାନେ ହିଂସାରେ ହୁଏ ନାହିଁ, ଅହିଂସାରେ ହିଁ ହେବ। କାରଣ ହିଂସାରେ କେବଳ ଜୀବନ ଯିବ ଆଉ ତାକୁ ରକ୍ଷା କରି ହୁଏନି। ତେଣୁ ଅହିଂସା ହିଁ ଗୋଟେ ନିରାଟ ଭାବରେ ବିଶିଷ୍ଟ ପଥ, ଯାହାକି ଏ କାଲବାରୀ ପଥ ଆମମାନଙ୍କୁ ଦେଖାଉଛି ଯେ ଆମମାନେ ଅହିଂସାର ପଥରେ ଚାଲିଲେ ପ୍ରକୃତରେ ତ୍ୟାଗ କରିବାର ପ୍ରକୃତ ଅର୍ଥଟା ଆମେ ବୁଝିପାରିବା, ପରିତ୍ରାଣ ପ୍ରକୃତ ଅର୍ଥ ଆମେ ବୁଝିପାରିବା। This is the way how we get a beautiful heaven. We don't know where is heaven, but we know it is the way with Jesus Christ that he taught us how with love and sacrifice we can get peace and peace and peace.
ବାସ୍ତବିକ ଆଜି ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଶୁଭ ଦିନ ଅଟେ। ଏହି ଦିନରେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଦେହତ୍ୟାଗ କରିଥିଲେ, ସେଟାକୁ ସ୍ମରଣ କରି ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନମାନେ ଏହି ପର୍ବଟିକୁ ପାଳନ କରୁଛନ୍ତି। ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତି ମାନବ ଜାତି ପରିତ୍ରାଣ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇ ଯୀଶୁ କ୍ରୁଶ ମୃତ୍ୟୁବରଣ କରିଥିଲେ। ଏହାକୁ ସ୍ମରଣ କରି ତା ସହିତ ଆଜି ଆମେ ଦେଖୁଛୁ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ତାହାକୁ ଶାନ୍ତି ସ୍ଥାପନ କରିବା ପାଇଁ ମଧ୍ୟ ଏହାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି। ତେଣୁ ଏହା ଥିଲା ଆମମାନଙ୍କର ଆଜିର ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଶୁଭକାମନା ନିଶ୍ଚିତ ଭାବରେ, କାରଣ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀରେ ଆମେ ପୀଡ଼ିତ ଥିଲୁ। ବର୍ତ୍ତମାନ କରୋନା ଉଭେଇ ଯାଇଛି।
ତେଣୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଯେ ଏହି ପର୍ବ ପାଳନ କରିବା ପାଇଁ ଆମକୁ ସେ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମଧ୍ୟ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଆମମାନଙ୍କୁ ଆସି ଏହି ପର୍ବ ଦିବସ ପାଳନରେ ଅତି ଉତ୍ସାହିତ କରିଛନ୍ତି ଏବଂ ଏହି ସୋରଡ଼ାର ପ୍ରଶାସନିକମାନେ ମଧ୍ୟ ଆମମାନଙ୍କୁ ବିଭିନ୍ନ ପ୍ରକାର ଅନୁମତି ଦେଇ ଆମମାନଙ୍କୁ ଉତ୍ସାହିତ କରିଥିବା ହେତୁ ବିଶେଷ ଭାବରେ ଆମେମାନେ ଏହି ଖ୍ରୀଷ୍ଟୀୟ ମଣ୍ଡଳୀ, ସୋରଡ଼ାର ଖ୍ରୀଷ୍ଟୀୟ ମଣ୍ଡଳୀ ଅତି ଆନନ୍ଦର ସହିତ ଏହି ପର୍ବଟିକୁ ପାଳନ କରିବାକୁ କରୁଛୁ।